15ତମ ମହାମହିମ ହେବାକୁ ଯାଉଛନ୍ତି ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ଭାବେ ସମ୍ଭାଳିବେ ସର୍ବୋଚ୍ଚ ପଦ। ଗରିମାମୟ ପଦବୀରେ ଅଭିଷିକ୍ତ ହେବେ ମୟୂରଭଞ୍ଜରେ ଜନ୍ମିତ ମୁର୍ମୁ। ତେବେ ପ୍ରଥମ ଓଡ଼ିଆ ଝିଅ ରାଷ୍ଟ୍ରପତି ହେବାକୁ ଯାଉଥିବା ବେଳେ ଓଡ଼ିଶାବାସୀଙ୍କ ମନରେ ଦେଖିବାକୁ ମିଳିଛି ଉତ୍ସାହ ଏବଂ ଉତ୍ସୁକତା। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀଙ୍କୁ ମିଳିବ କଣ ସବୁ ସୁବିଧା, କେତେଜଣ ସୁରକ୍ଷାକର୍ମୀ ନିୟୋଜିତ ହେବେ ଏବଂ ମାସକୁ କେତେ ଟଙ୍କା ପାଇବେ ଦରମା? ରାଷ୍ଟ୍ରପତି ଯଦିବା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ, କିନ୍ତୁ ଦରମା ଏବଂ ଭତ୍ତାର ନିଷ୍ପତ୍ତି ସଂସଦ ନେଇଥାଏ। ଅର୍ଥାତ୍ ସାଂସଦମାନଙ୍କ ଅନୁମୋଦନ କ୍ରମେ ରାଷ୍ଟ୍ରପତିଙ୍କ ଦରମା ବୃଦ୍ଧି ଘଟିଥାଏ। ଆଉ ଏହି କ୍ରମରେ ଦେଖିବାକୁ ଗଲେ ଭାରତର ରାଷ୍ଟ୍ରପତିଙ୍କ ଦରମା ଏବେ ରହିଛି 5 ଲକ୍ଷ ଟଙ୍କା। ଅର୍ଥାତ୍ ଭାବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାସକୁ ପାଇବେ 5 ଲକ୍ଷ ଟଙ୍କା। ଏହା ବାଦ ସମସ୍ତ ଗସ୍ତ, ଖାଦ୍ୟ, ପରିଧାନ ଏବଂ ପରିପାଟୀ ସରକାର ବହନ କରିଥାନ୍ତି। କେବଳ ସେତିକି ନୁହେଁ, ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ସର୍ବଦା ନିୟୋଜିତ ରହିଥାନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗାଇ ଦିଆଯାଇଥାଏ। ଏହା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏକଦମ କଡ଼ାକଡ଼ି ରହିଥାଏ। ସମସ୍ତ ଗାଡ଼ିରେ ସୁରକ୍ଷାକର୍ମୀ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥାଏ। ସୁରକ୍ଷା ପାଇଁ custom build black Mercedes Benz S6000 Pullman ଗାର୍ଡର ବ୍ୟବସ୍ଥା ରହିଛି। ରାଷ୍ଟ୍ରପତିଙ୍କ ସହ ସୁସଜ୍ଜିତ ଅସ୍ତ୍ରଶସ୍ତ୍ର ଗାଡ଼ି, ଲିମୋଜିନ୍ ବି ରହିଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେଲା ପରେ ଭତ୍ତା ମଧ୍ୟ ମିଳିଥାଏ। ଭତ୍ତା ଆକାରରେ ଭାରତ ସରକାର ମାସିକ 1.5 ଲକ୍ଷ ଟଙ୍କା ପ୍ରଦାନ କରିଥାନ୍ତି। ଏହା ବାଦ ମାଗଣା ଚିକିତ୍ସା ମିଳିଥାଏ। ସେହିପରି ରାଷ୍ଟ୍ରପତିଙ୍କ ନୋମିନିକୁ ମାସିକ 30,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥାଏ। ଅବସର ପରେ ରାଷ୍ଟ୍ରପତିଙ୍କୁ ମାଗଣା ବିମାନ ସେବା ବି ମିଳିଥାଏ। Bureau report, Nandighosh digital.